ନମୋ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି ଯକ୍ଷ ପ୍ରଶ୍ନରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ଯେଉଁଗୁଡ଼ାକ କି ଆମ ସେମିଷ୍ଟାରରେ ଆସେ, ସେସବୁ କ୍ୱେଶ୍ଚନକୁ ନେଇକି ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିବି। ଆପଣମାନେ ଏ କ୍ୱେଶ୍ଚନକୁ ନେଇକି ପ୍ରିପେୟାର ହୁଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ ପିଲାମାନେ, କ'ଣ ରହିଛି କ୍ୱେଶ୍ଚିନ୍ଟି ଆମର? ଅକ୍ଷୟ ନରକଃ କେନ ପ୍ରାପ୍ୟତେ? ତ ପିଲାମାନେ, କ୍ୱେଶ୍ଚିନ୍ଟି ରହିଛି ଅକ୍ଷୟ ନରକଃ କେନ ପ୍ରାପ୍ୟତେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ସେମିଷ୍ଟାରକୁ ଆସେ। ଯେଉଁ ପୁରୁଷ ନିଜେ ଭିକ୍ଷା ମାଗୁଥିବା ଦରିଦ୍ର ବ୍ରାହ୍ମଣଙ୍କୁ ଡାକି ପରେ କିଛି ନାହିଁ ବୋଲି କହି ଫେରାଇ ଦିଏ, ସେ ଅକ୍ଷୟ ନାମକ ନର୍କକୁ ଗମନ କରେ। ଯେଉଁ ପୁରୁଷ ଋଗ୍ବେଦାଦି ଋଗ୍ବେଦଗୁଡ଼ିକଠାରେ, ମନୁଷ୍ୟାଦି ଧର୍ମଶାସ୍ତ୍ର ଗୁଡ଼ିକଠାରେ, ଦେବତାମାନଙ୍କଠାରେ ଏବଂ ପିତୃଧର୍ମ ଗୁଡ଼ିକଠାରେ ମିଥ୍ୟା ବୁଦ୍ଧି ରଖିଥାଏ, ସେ ମଧ୍ୟ ଅକ୍ଷୟ ନରକକୁ ପ୍ରାପ୍ତ ହୁଏ। ଧନ ପାଖରେ ଥିଲେ ବି ଲୋଭବଶତଃ ଦାନ ଓ ଭୋଗ ନ କରି ଯେଉଁ ପୁରୁଷ ପରେ ନାହିଁ ବୋଲି କହେ, ସେ ଅକ୍ଷୟ ନାମକ ନରକକୁ ଗମନ କରେ। କ୍ୱେଶ୍ଚନ୍ ନମ୍ବର 3, ନକୁଳ ଜୀବତୁ ଇତି ଯୁଧିଷ୍ଠିରେଣ କଥମ୍ ଉକ୍ତମ୍? ଦୟା ସବୁଠାରୁ ଶ୍ରେଷ୍ଠ ଧର୍ମ, ଏପରିକି ପରମ ତତ୍ତ୍ୱ ଜ୍ଞାନଠାରୁ ଶ୍ରେଷ୍ଠ ବୋଲି ମୋର ମତ। ମୁଁ ସମସ୍ତଙ୍କ ପ୍ରତି ଦୟା ପ୍ରଦର୍ଶନ କରିବାକୁ ଇଚ୍ଛା କରୁଛି। ଏଣୁ ନକୁଳ ଜୀବିତ ହଉ। ରାଜା ସର୍ବଦା ଧର୍ମଶୀଳ ବୋଲି ଲୋକମାନେ ମୋତେ ଜାଣନ୍ତି। ଏଣୁ ନିଜ ଧର୍ମରୁ ମୁଁ ବିଚଳିତ ହେବି ନାହିଁ। ମୋର ଭ୍ରାତା ନକୁଳ ଜୀବିତ ହଉ। ମୋର ପିତା ପଣ୍ଡୁଙ୍କର କୁନ୍ତୀ ଓ ମାଦ୍ରୀ ନାମକ ଦୁଇଜଣ ଭାର୍ଯ୍ୟା ଅଟନ୍ତି। ଉଭୟ ଭାର୍ଯ୍ୟା ପୁତ୍ରବତୀ ହୋଇ ରୁହନ୍ତୁ ବୋଲି ମୋର ବିଚାର। ମୋ ପାଇଁ ଯେପରି କୁନ୍ତୀ, ସେହିପରି ମାତା ମାଦ୍ରୀ ଏବଂ ମୋ ପାଇଁ ସେହି ଦୁହିଁଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ମୁଁ ସେଇ ଦୁଇ ମାତାଙ୍କ ପ୍ରତି ସମଭାବ ରଖିବାକୁ ଚାହେଁ। ଅତଏବ ଭ୍ରାତା ନକୁଳ ଜୀବିତ ହଉ ବୋଲି ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେଲେ। କ୍ୱେଶ୍ଚନ୍ ନମ୍ବର 4, କଃ ପୁରୁଷ? ଯୁଧିଷ୍ଠିର ଯକ୍ଷ ଦ୍ୱାରା ପୃଷ୍ଟ ପ୍ରଶ୍ନର ଉତ୍ତରରେ କହିଛନ୍ତି, ହେ ଯକ୍ଷକର, ଏ ସଂସାରରେ ଯେଉଁ ବ୍ୟକ୍ତି ପୁଣ୍ୟକର୍ମ କରେ, ସେହି ଲୋକ ପରିଚିତ ଲାଭ କରେ। ତାହାର ଏହି ପୁଣ୍ୟକର୍ମ ଗୁଡ଼ିକର କୀର୍ତ୍ତିରାଜି ଅହରହ ଧ୍ୱନିତ ହେଉଥାଏ। ସେହି କୀର୍ତ୍ତିର ଧ୍ୱନି ଯେତେବେଳେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସ୍ପର୍ଶ କରେ, ସେ ଯଶସ୍ୱୀ ହୁଏ। ତାହାର ସୁନାମ ଚାରିଆଡ଼େ ବ୍ୟାପିଯାଏ। ସେ ପର୍ଯ୍ୟନ୍ତ ସେ ପୁରୁଷ ଅର୍ଥାତ୍ ଏକ ମାନ୍ୟ ବ୍ୟକ୍ତି ବୋଲି ସମାଜରେ କଥିତ ହୁଏ। ସେ ପର୍ଯ୍ୟନ୍ତ, ସରି, ଯେ ପର୍ଯ୍ୟନ୍ତ ତାର ଏହି ପୁଣ୍ୟକର୍ମର ଶବ୍ଦ ଧ୍ୱନିତ ହୁଏ। ଯେଉଁ ପୁରୁଷ ଏସବୁ କର୍ମ ପ୍ରତି ବିମୁଖ ହୋଇ ନିଜ ସ୍ୱାର୍ଥ ସିଦ୍ଧିରେ ନିରନ୍ତର ବ୍ରତୀ ହୋଇଥାଏ, କାକଚଞ୍ଚୁ ଦ୍ୱାରା ଉଦର ପୂରଣ କଲାପରି ସେ ପୁରୁଷ ହୋଇ ନିଜ ତତ୍ପଦବାଚ୍ୟ ହୋଇପାରିନଥାଏ। ତାହାର ଜନ୍ମ ଓ ଜୀବନ ନିରର୍ଥକ ବୋଲି ପ୍ରତୀତ ହୁଏ। ଘଟଣା ବିହୀନ ଜୀବନ ହେତୁ ତାର ଜନ୍ମକୁ ହୁଏତ ଏକ ଦୁର୍ଘଟଣା ବୋଲି ବିବେଚନା କରାଯାଇପାରେ। ସେ ବଞ୍ଚିଥିଲେ ବି ତାର ସ୍ଥିତିକୁ କେହି ଦୃଷ୍ଟି ଦିଅନ୍ତି ନାହିଁ। ଏଣୁ ଏପରି ପୁଣ୍ୟକର୍ମ ନଥିବା ବ୍ୟକ୍ତିର ଅଜସ୍କର ଜୀବନ ତା ପାଇଁ ଭାର ସଦୃଶ୍ୟ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5, କଃ ପନ୍ଥାଃ ଅଥବା ମହାଜନ ଯେନ ଗତଃ ସ ପନ୍ଥାଃ ଇତି କଥମ୍ ଯୁଧିଷ୍ଠିରେଣ ଉକ୍ତଃ? ଦେଖନ୍ତୁ, କ୍ୱେଶ୍ଚନର ଆନ୍ସରଟି ରହିଛି, ଯକ୍ଷର ମାର୍ଗ କ'ଣ ପ୍ରଶ୍ନର ଉତ୍ତରରେ ଯୁଧିଷ୍ଠିର କହୁଛନ୍ତି, ହେ ବାରିଚର, ଏ ସଂସାରରେ ତର୍କର କୌଣସି ସ୍ଥିର ପ୍ରତିଷ୍ଠା ବା ସ୍ଥିତି ନାହିଁ। ଏହା ଦେଶ କାଳକ ସ୍ଥାନ ଭେଦରେ ବଦଳି ଯାଇପାରେ। ପୁଣି ଯେଉଁ ବେଦକୁ ତୁମେ ଶ୍ରୁତି ବୋଲି କହୁଛ, ସମସ୍ତେ ଜାଣନ୍ତି ସେସବୁ ବହୁବିଧ। ପୁଣି ଏ ଜଗତରେ କୌଣସି ଏପରି ଜଣେ ଋଷି ନାହାନ୍ତି, ଯାହାଙ୍କର ମତକୁ ସର୍ବସ୍ୱୀକୃତ ରୂପେ ଗ୍ରହଣ କରାଯାଇପାରିବ। ତେଣୁ କୁହାଯାଇଛି, ନାନା ଋଷିଙ୍କର ନାନା ମତ। ଏହା ଛଡ଼ା ଧର୍ମର ତତ୍ତ୍ୱଜ୍ଞାନ ଗୁହାରେ ନିହିତ, ଅର୍ଥାତ୍ ଅତ୍ୟନ୍ତ ଗୂଢ଼ ବା ରହସ୍ୟମୟ ଅଟେ। ଏପରି ସ୍ଥଳେ ମହାପୁରୁଷମାନେ ଯେଉଁ ମାର୍ଗରେ ଯାଇଛନ୍ତି, ତାହା ହିଁ ଉଚିତ ମାର୍ଗ ବୋଲି ତୁମେ ଜାଣ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6, କଃ ମଦତେ? ଧର୍ମରାଜ ଯୁଧିଷ୍ଠିର ଯକ୍ଷ ଚାରି ପ୍ରଶ୍ନ ମଧ୍ୟରୁ ପ୍ରଥମଟିର ଉତ୍ତର ଏହି ଶ୍ଲୋକରେ ପ୍ରସ୍ତୁତ କରି କହୁଛନ୍ତି ଯେ ଜଳବାସୀ ଦେବ, ତୁମ ପ୍ରଶ୍ନ ବହୁ ଗୁରୁତ୍ୱ ବହନ କରୁଛି। ତଥାପି ମୋ ମତରେ ଯିଏ ନିଜ ଘରେ ସପ୍ତାହର 7 ଦିନରୁ 5 କିମ୍ବା 6 ଦିନ ଶାଗ ପଖାଳ ରାନ୍ଧି ଖାଏ, ତାହା ପରି ସୁଖୀ ଆଉ କିଏ ବା ହୋଇପାରେ? କାରଣ ସୁସ୍ୱାଦୁ ବ୍ୟଞ୍ଜନ ଆଦି ପାଇଁ ତାକୁ ବହୁ ଉପାର୍ଜନ କିମ୍ବା ଋଣାଦିର ଅପେକ୍ଷା କରିବାକୁ ପଡ଼େ। ତେଣୁ ସେ ନିଜ ଉପାର୍ଜନରେ ଯଦି 5-6 ଦିନ ଧରି ଶାଗ ଖାଏ, ତାହାହେଲେ ଋଣ କରି ଘିଅ ଖାଇବାଠାରୁ ଶତଗୁଣ ଭଲ। ଏଣୁ ଯାହାର ଋଣ ନାହିଁ, ତାହାର ମାନସିକ ଚାପ ଓ ମହାଜନର ତାଗିଦକୁ ଖାତିର ନାହିଁ। ସମୂଳ ସୁଧ ଶୁଝିବାର ଯେଉଁ ଯନ୍ତ୍ରଣା ତାହାର ନଥାଏ। ତେଣୁ ଋଣୀ ହୋଇନଥିବା ବ୍ୟକ୍ତି ସୁଖୀ। ଏହାଛଡ଼ା ବିଦେଶ ବା ପ୍ରବାସରେ ରହିବା ବହୁ କଷ୍ଟଦାୟକ। ଯିଏ ବିଦେଶ ନ ଯାଇ ନିଜ ବାସସ୍ଥାନରେ ରହେ ଓ ଭଲ ମନରେ ଚଳେ, ତା'ଠାରୁ ବଳି ସୁଖୀ ଏ ଦୁନିଆରେ ନାହାନ୍ତି। କ୍ୱେଶ୍ଚନ୍ ନମ୍ବର 7, କିମ୍ ଆଶ୍ଚର୍ଯ୍ୟମ୍? ଯୁଧିଷ୍ଠିର ପ୍ରଥମ ପ୍ରଶ୍ନ କିଏ ସୁଖୀର ଉତ୍ତର ଦେଇସାରି ଦ୍ୱିତୀୟ କ'ଣ ଆଶ୍ଚର୍ଯ୍ୟ ଅଛି ପ୍ରଶ୍ନର ଉତ୍ତରରେ କହୁଛନ୍ତି ଯେ ହେ ମାନ୍ୟବର ଜଳବାସୀ, ଏ ମରଣଶୀଳ ସଂସାରରେ ପ୍ରତିଦିନ ଶତ ସହସ୍ର ପ୍ରାଣୀ ମୃତ୍ୟୁ ଲାଭ କରୁଛନ୍ତି ବା ଯମଲୋକର ଅତିଥି ହେଉଛନ୍ତି। ତଥାପି ଏ ଦୃଶ୍ୟ ଦେଖୁଥିଲେ ବି ରହିଯାଉଥିବା ପ୍ରାଣୀମାନେ ଚିରଦିନ ବଞ୍ଚିବା ପାଇଁ ମନେ ମନେ ଇଚ୍ଛା କରୁଛନ୍ତି। ଅବଶ୍ୟମ୍ଭାବୀ ମୃତ୍ୟୁ କବଳରୁ କେହି ବଞ୍ଚିପାରିବେ ନାହିଁ ବୋଲି ଜାଣି ବି ଚିରଦିନ ବଞ୍ଚିବାର ଯେଉଁ ଦୁର୍ବାର ଇଚ୍ଛା ତାଙ୍କର ହେଉଛି, ଏହି କଥାଠାରୁ ବଳି ଆଉ ଆଶ୍ଚର୍ଯ୍ୟ କଥା କ'ଣ ହୋଇପାରେ? ଅର୍ଥାତ୍ ଏହାଠାରୁ ବଡ଼ ଆଶ୍ଚର୍ଯ୍ୟ କଥା କିଛି ନାହିଁ। କ୍ୱେଶ୍ଚନ୍ ନମ୍ବର 8, କା ବାର୍ତ୍ତା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଦେଖନ୍ତୁ କ'ଣ ରହିଛି। ଯକ୍ଷଙ୍କର ପ୍ରଶ୍ନ ଚାରିଗୋଟି ମଧ୍ୟରୁ ଚାରୋଟି ମଧ୍ୟରୁ ଶେଷ ପ୍ରଶ୍ନର ଉତ୍ତର ବେଶ ସାରଗର୍ଭକ ଓ ତାତ୍ତ୍ୱିକ ଅଟେ। ରୂପକ ସାହାଯ୍ୟରେ ବ୍ୟାସଦେବଙ୍କ ରଚିତ ଯୁଧିଷ୍ଠିରଙ୍କ ମୁଖରେ ଏହି କଥାଟି ବେଶ ଲୋକାଦୃତ ହୋଇଥାଏ। ବିଶେଷତଃ ଏହି ସଂସାର ଅତ୍ୟନ୍ତ ମୋହଗ୍ରସ୍ତ। ଏହି ମୋହରୂପକ କଡ଼ାଇରେ ସମସ୍ତ ପ୍ରାଣୀ ସ୍ଥାନିତ। ଭଗବାନ କାଳ ଯିଏ ସମସ୍ତଙ୍କୁ କାଳକ୍ରମେ ମରଣମୁଖକୁ ନେଇ ଯାଆନ୍ତି, ସେ ସବୁ ପ୍ରାଣୀଙ୍କୁ ଏହି ମୋହରୂପକ କଡ଼େଇରେ ରାନ୍ଧୁଛନ୍ତି। ଯେପରି ରାନ୍ଧୁଣୀ ଆଉ କଡ଼େଇରେ ରାନ୍ଧିବା ପାଇଁ ଯାହା ଦରକାର, ସେହିଭଳି ଭଗବାନଙ୍କ କାଳ ସୂର୍ଯ୍ୟଙ୍କ ଅଗ୍ନି ରୂପରେ ଦିନ ଓ ରାତିକୁ ରାଜତିକୁ କାଷ୍ଠାଦି ଇନ୍ଧନ ରୂପରେ ଓ ମାସ ଋତୁକୁ ଚଟୁ ରୂପରେ ଗ୍ରହଣ କରି ଏହି ପ୍ରାଣୀକୁ ରନ୍ଧନ କାର୍ଯ୍ୟ କରୁଛନ୍ତି। ଏହିପରି ବର୍ଣ୍ଣନା ବେଶ ଚମତ୍କାର ହେବା ସଙ୍ଗେ ସଙ୍ଗେ ତାତ୍ତ୍ୱିକ ବି ହୋଇପାରୁଛି। ଅଗ୍ନିର ଦଗ୍ଧ କରିବା ଶକ୍ତି ଏହି ସୂର୍ଯ୍ୟଙ୍କଠାରେ ପ୍ରଖର ରଶ୍ମି ପ୍ରାଣୀଙ୍କୁ ଦଗ୍ଧ କରି ବାର୍ଦ୍ଧକ୍ୟାଦି ଅବସ୍ଥାରେ ପହଞ୍ଚାଇବାରେ ଯେଉଁ ଧ୍ୱନି ଏଠି ପ୍ରାପ୍ତ ହେଉଛି, ତାହା ଅପୂର୍ବ ଓ ପ୍ରୀତିପ୍ରଦ। ଏହିପରି ରାତ୍ରି ଦିନ ରୂପକ ଇନ୍ଧନାଦିର ପରିକଳ୍ପନା ଓ ତାର ପ୍ରୟୋଗ ସାର୍ଥକତା ପ୍ରତିପାଦିତ କରାଯାଇପାରେ। ତ ଦେଖନ୍ତୁ, ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 9, ସର୍ବଧନୀଶ୍ୱର କହ? ଯେଉଁ ବ୍ୟକ୍ତି ଏହି ସଂସାରରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟ ପ୍ରତି ସ୍ପୃହା ଦେଖାଏ ନାହିଁ, ଶାନ୍ତ ମନରେ ଥାଏ, ସର୍ବଦା ଅତି ପ୍ରସନ୍ନତା ଯୁକ୍ତ ହୁଏ, ତା ସହିତ କ'ଣ ନା ଯୋଗରେ ମନ ନିବେଶ କରି ପରମାତ୍ମା ତତ୍ତ୍ୱରେ ମଗ୍ନ ଥାଏ, ସେହି ବ୍ୟକ୍ତି ସମସ୍ତ ପ୍ରକାର ଧନୀମାନଙ୍କର ପ୍ରଭୁ ବା ସ୍ୱାମୀ ହେବାକୁ ଯୋଗ୍ୟ ଅଟେ। ଫଳରେ ଜୀବନ୍ତାନ୍ତେ ମୋକ୍ଷ ଲାଭ କରି ଜନ୍ମ ମରଣ ଚକ୍ର ସୃଷ୍ଟ ଏହି ସଂସାରକୁ ପ୍ରତ୍ୟାବର୍ତ୍ତନ କରେ ନାହିଁ ବୋଲି ଭାବନା ଏଥିରୁ ଧ୍ୱନିତ ହେଉଛି। Question number 10, very very important ପିଲେ, ଯେଉଁଟାକୁ କି ଆମର ଜଣେ ପିଲା ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯେ ମ୍ୟାମ୍, ଆମର ଯେଉଁ ଦାନସ୍ୟ ମହତ୍ତ୍ୱକୁ ନେଇକି କ୍ୱେଶ୍ଚନ୍ ଆଣନ୍ତୁ, ଶୁଭଶ୍ରୀ ଯେଉଁ ରହିଛନ୍ତି। ତ ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ଟି ଆମର ଆଲୋଚନା କରିବା। ଦାନସ୍ୟ ମହତ୍ତ୍ୱം ଯୁଧିଷ୍ଠିରେଣ କୀଦୃଶಂ ବ୍ୟାଖ୍ୟାତମ୍ ଆଲୋଚୟତ୍। ଏ ସଂସାରରେ ଦାନ ଅତି ପୁଣ୍ୟପ୍ରଦ କର୍ମ ଅଟେ। ବାଳି, କର୍ଣ୍ଣ ଓ ହରିଶ୍ଚନ୍ଦ୍ର ଆଦି ବହୁ ଦାନବୀରମାନେ ସେମାନଙ୍କର ଅକୁଣ୍ଠ ଚିତ୍ତରେ ଦାନ ପାଇଁ ବିଶ୍ୱ ବିଶ୍ରୁତ। ସୁତରାଂ ଦାନ ହିଁ ମାନବତ୍ୱର ଏକ ମହନୀୟ ଅଙ୍ଗ। ତେବେ ଏହି ଦାନ କାହାକୁ କେଉଁ କାରଣ ପାଇଁ ଦିଆଯାଏ ବୋଲି ଯକ୍ଷ ପ୍ରଶ୍ନ କରିବାରୁ ପୃଥାନନ୍ଦନ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର କହୁଛନ୍ତି ଯେ ଧର୍ମାର୍ଜନ ପାଇଁ ଧନ ବ୍ରାହ୍ମଣକୁ ଦାନ କରାଯାଏ, ଯଶ ବା କୀର୍ତ୍ତି ଅର୍ଜନ ପାଇଁ ନଟ ଓ ନର୍ତ୍ତକଙ୍କୁ ଧନ ଦିଆଯାଏ, ସେବକ ଓ ଭୃତ୍ୟମାନଙ୍କୁ ଧନ ଦେବାର ପ୍ରୟୋଜନ ହେଲା ସେମାନେ ନିଜର ଓ ପରିବାରର ପ୍ରତିପୋଷଣ କରିପାରିବେ। କିନ୍ତୁ ଇଚ୍ଛା ଥାଉ ବା ନଥାଉ ପ୍ରଜାମାନେ ରାଜାମାନଙ୍କୁ ଭୟ ହେତୁରୁ ହିଁ ଧନ ଦାନ କରିଥାନ୍ତି। ତେଣୁ ଏହି କାରଣ ଗୁଡ଼ିକ ପାଇଁ କୌଣସି ବ୍ୟକ୍ତି ବ୍ରାହ୍ମଣାଦିଙ୍କୁ ଧନଦାନ କରିଥାଏ। ତ ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା। ସମସ୍ତ କ୍ୱେଶ୍ଚନକୁ ନେଇକି ଆପଣମାନେ ପ୍ରିପେୟାର ହୁଅନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସେମିଷ୍ଟାରକୁ ଆସିବ ନିଶ୍ଚୟ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।